ତ ହାଦେ ମୋର୍ ମା ପଲେଇ ଆଇଲାନ, ଦେଖ କେତେ ଆଁଟେ ରୁଚୁଛେ, ଦେଖ ପୁରା ସରୋ ସରୋ ମାରୁଛେ ନା ଗୋ ମା? ଇଟା ନୁହେଁ ହୋ, ଇଟା ଭୁଲ ସେ ନି ଖାଇଦେବ, ନହେଲେ ମୁଡ୍ ବୁଲେଇ ଯିବା ସକାଲକେ ସ୍ୱାହା। ଇଟା ହଉଛେ ଚୁକଡ଼ା ଗଛ ଆଦେ। तूने ओ जाना दीवाना किया है, दीवाना किया इस कदर। ହ୍ୟାଲୋ, ହାଇ, ନମସ୍କାର, ମୁଇଁ ବିନ୍ଦାସ, welcome back to my new vlog. ଆଶା କରୁଛେଁ ଆପଣମାନେ ସବୁବେଲେ ସ୍ୱସ୍ଥ, ମସ୍ତ, ବିନ୍ଦାସ ଆଉ ସବୁବେଲେ ଖୁସିରେ ଥିବେ। ମୁଇଁ ବି ତ ମସ୍ତ ଅଛେଁ, ବିନ୍ଦାସ ଅଛେଁ, ବାକି ସବୁବେଲେ ଖୁସିରେ ଅଛେଁ। ଆଉ ଏଖେନ୍ ଅଛେଁ ମୁଇଁ ଫିଲହାଲ ଆମର ଘରେ। ଆଉ ଏଇନା ମୋର୍ ଧନ କାଣା କରୁଛନ୍ ଯେ ଟିକେ ଦେଖୁଁ। ବହୁତ ସାରା ଡବା ଏଇନା ମଡ଼ା ହେଇଛେ, ତାର୍ ସାଙ୍ଗେ ସାଙ୍ଗେ ବହୁତ ସାରା ବରି ଆଏ ଲେଖେ ତ ଲାଗୁଛେ ଯେ, ପାସୁ ଦେଖିଲେ ଜନା ପଡ଼ବା। ଏଇଟା ହଉଛେ ରହେଲ ଡାଏଲ, ଏଟା ହଉଛେ ମଟର ଚନା। ହେଲେ?
ଚନା ଡାଏଲ।
ସତେ? ଚନା ଡାଏଲ କି? ଆଉ ରହେଲ ଡାଏଲ ଲେଖେ ଦିଉଛେ ଯେ?
ନୁହେଁ, ଚନା ଡାଏଲ।
ଓହୋ, ତ ଏଇଟା କାଁ କାଁ ବରି ଆଏ ଧନ? ଏକ, ଦୁଇ, ତିନି, ଚାର ପ୍ରକାର ବରି ଦିଉଛେ କାଁଜେ?
ଏ ଦୁଇଟା ରାଇସ୍ ବରି ହେଁ, ଆଉ ଏଇଟା କଖାରୁ ବରି।
ଆହା।
ଆଉ ଏଇଟା ମଟର ଚନା।
ଆଉ ଏଟା ମଟର ଚନା। ଆଉ ଏଇଟା କାଣା?
ଆଉ ଏଇଟା ଡବା।
ଆଏଁ?
ଏଟା ଛୋଟ ଅଛି, ଏଇଟା ନା।
ବଡ଼ ବସ୍ତା ତ?
ହଁ, ବେଶୀ ବଡ଼ ଏଇଟା ତ ଖାଞ୍ଚି ଖାଞ୍ଚି ବସ୍ତେ ଆମେ।
ତ ବସ୍ତା ଥି ଆମେ କାଣା ଆନମୁ କହିଲେ, ସତ୍ କଥା କହିଲେ ଆମେ ଆକ୍ଚୁଆଲି ଏଖେନ୍ ଆମେ ଜଙ୍ଗଲ ଯାଉଛୁ କହ। ଆଉ ଜଙ୍ଗଲ ଯାଇକରି ଏଖେନ୍ ଆମେ ଯେନ୍ଟା କି ଚୁକଡ଼ା ଗୁଣା ଆନମୁ, ଚୁକଡ଼ା ଗୁଣା ନି, ଚୁକଡ଼ା ପତର ଆମେ ରୁଚି ରୁଚା କରି ଆନମୁ କହ। ଆଉ ସେଟା ଶୁଖେଇକରି ଗୁଣା ବନାମୁ। ଚୁକଡ଼ା ଗୁଣା କିଏ କିଏ ଖାଏସ ଆଉ କାହାକେ କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ ଟିକେ କମେଣ୍ଟ କରବ। କାଁଜେ ବୋଲେ ଏକ ବସ୍ତା ଆନମୁ, ଯେତେ ତେତେ ହେଇଯିବା, ଯାହାକି ଯେତେ ଖାଇ ବି ନି ପାରୁ, ବୁଝିଲ କି ନି? ତ ସେଥିର୍ ଲାଗି ଚୁକଡ଼ା ଗୁଣା କିଏ କିଏ ଖାଏସ ଟିକେ।
ଯିବା ପରେ ନାଇଁ ଦବା।
ଆଏଁ?
ଡ୍ୟୁଟି ଯିବା ପରେ ନାଇଁ ଦେବା।
ହଇ।
ନର୍ସ ମନର ଲାଗି।
ହଁ।
ଦିଦି ମନର ଲାଗି।
ଆଉ କିଏ କିଏ ଖାଇବ ଯେ ବି ଖାଲି କହିଦିଅ, ପୁରା ଆଭେଲେବଲ୍ ମିଲବା, ଯେତେ ତେତେ ମିଲବା। ଚୁକଡ଼ା ଗୁଣ୍ଡା ତମେ ଖାଇସ କି ନି ଧନ, ଚୁକଡ଼ା ଗୁଣ୍ଡା?
ମତେ ତ ଭଲ୍ ଲାଗ୍ସି, ମୁଇଁ ଖାଏସି।
ଏଁ?
ମୁଇଁ ଖାଏସି।
ସତେ? ତମକେ ଭଲ୍ ଲାଗ୍ସି? ୱାଓ, ବହୁତ ବଢ଼ିଆ କଥା।
କରଲି ପକେଇଲେ ତ ଆଉ ଖତରା ଲାଗ୍ସି।
କାଁ ବୋଇଲ? କରଲି ମିଶାଲେ ପରେ ଚୁକଡ଼ା ଗୁଣ୍ଡା ଥି ଆଉ ମଜା ଲାଗ୍ସି, ଆଉ ଭଲ୍ ଲାଗ୍ସି ପରେ। ତ ବାକି କରଲି ତ ମୁଇଁ ଟିକେ ମତେ ଭଲ୍ ନି ଲାଗେ କରଲି, ମୁଇଁ ଖାଲି ସାଦା ବାଲା ଖାଇସି, ଯେନ୍ଟା କି ଖାଲି ଚୁକଡ଼ା ଗୁଣ୍ଡା। ଏ ମା ଯାଉ ତମେ ଯାଉ, ଲେଟ୍ ହେଇଯିବା। କାଁଜେ ବୋଲେ ଆଦେ ଖରା ବି ଟିକେ ଟିକେ ଦଉଛେ, ଏକ୍ସେସ୍ ବେଶୀ ବି ଖରା ନିହା ନ ଦିଏ କହ, ଏଖେନ୍ ରୁଚବାର୍ ଲାଗି ଭଲ୍ ଲାଗ୍ବା, ମଜା ଲାଗ୍ବା ନା ଗୋ ମା? ତ ଆମେ ଯାଉଛୁଁ ଏଖେନ୍ ମୁଇଁ ଆଉ ମୋର୍ ମା, ସେଟା ବି ଜଙ୍ଗଲ। ତ ଆପଣମାନେ ବ୍ଲଗ୍ରେ ମୋର୍ କଣ୍ଟିନ୍ୟୁ ରହିଥାନ୍, କାଁଜେ ବୋଲେ ମଜା ଲାଗ୍ବା, ପୁରା ଖୁସ୍ ଲାଗିଯିବା। ଆଉ ଏତ୍କି ଚୁକଡ଼ା ଅଛେ ନା, ପୁରା ନି କହ, ମୋର୍ ମା ହେନ୍ତା ଜାଗା ଦେଖିକିରି ଆଇଛେ କହ, କାଁଜେ ବୋଲେ ସେ ଜାଗା କେହି ନି ଦେଖି, କେହି ନି ବି ଆନି ନା ଗୋ ମା। ଚଲ୍।
ହେଇଟା କିଏ କିଏ ଆନିଛନ୍ କି କେନ୍ତା ଯେ, ଚଲ କବାଟ ଦେବି?
ଚଲ୍। ଚଲ୍, ମୁଇଁ ବି ଦେଇଦେବି କବାଟ। ଘର୍ ନୁ ଆମର ଅଧା କିଲୋମିଟର ଚାଲି ଚାଲିକିନା ପଲେଇ ଆଇଲୁନ। ଆଦେ, ଏଖେନ୍ ଆମେ ଜଙ୍ଗଲ ଢୁକବାର ବାଲା ଅଛୁଁ। ଜଙ୍ଗଲ ତ ଆମର ପୁରା ବହୁତ ପାଖି ଏ, 1 କିଲୋମିଟର ଭିତରେ ପୁରା ବହୁତ ଜଙ୍ଗଲ ଏ କହ। ଆଦେ ଦୁହି ତରା ତରା ଖେତ ଭରିଛେ। ଆଉ ଆମର ସାଙ୍ଗେ ଆଉ ଜଣେ ବି ସାଙ୍ଗ ମିଲି ଯାଇଛେ, ଯେନ୍ଟା କି ମୋର୍ ପୁତୁରା ଛୁଆ ନା ବଟୁଛୁ। ଆଦେ ତ ଆମେ ତିନ୍ ଲୋକ୍ ଯାଉଛୁଁ ଆଜକା ଚୁକଡ଼ା ରୁଚବାର୍ ଲାଗି, ମଜା ଲାଗ୍ବା, ଟିକେ ଭଲ୍ ଲାଗ୍ବା। ଆଦେ ଏସବୁ ଖେତ୍ ଏ, ବହୁତ ବଢ଼ିଆ ଧାନ ହେଇଛେ, ଯାହା ବି ହଉ। ହଁ। ଗାଧି କାଞ୍ଜେ? ଇନେ? ହେ ଯେ ପଛେ ଆମକୁ ଗାଧି କାଞ୍ଜେ ନା ବଟୁଛୁ। ଆ ଦେହ ଇନେ ପୁରା ଖତରା ଲାଗତା ହୋ ଗାଧି କାଞ୍ଜେ, ପୁରା ପାଏନ୍ ଯେନ୍ ସୁନ୍ଦର ଅଛି ଯେ ନି କହ, ପୁରା ଦେଖିଲେ ଦିଲ ଖୁଶ ହେଇଯିବା, ପୁରା ଦିଲ ଚେନ୍ ଥି ମିଲିଯିବା। ଆ ଦେଇ, ୱାହ, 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 ୱାହ। ଏଁ? ଇନେ? କୋଇନେ ଅଟେ ପାଏନ୍? ନା ବଇନେ ଗାଧସ ତମେ? ହେଁ? ଭଲ୍ ଲାଗ୍ସି ଗାଧଲେ? ହଇ ବୋନେ। 12 ମାସ ଏନ୍ତା ପାଏନ୍ ଥିତା ଏଇ ଜାଗାଟା ହେଲେ କେନେ ମଜା ଲାଗତା। ଟୁଚୁ, ମୋକେ ଚାଟି ଗୁଟେ ଚାବୁଥାଏ ବୋ, ଏଖେନ୍ ଭିଜେଇ ଦେଲି ଗୋଡ଼ଟା ଯେ ମରି ଯାଇଥିବା ବେଟା। ଆଦେ, ତ ଆମେ ପହଞ୍ଚି ଗଲୁ ଜଙ୍ଗଲ। ଯେନେ ଚୁକଡ଼ା ଗୁଡ଼ା ଅଛି କି ନି, ଚୁକଡ଼ା ଗଛ ଯେନେ ଅଛି, ହେ ଜାଗାକେ ଆମେ ପହଞ୍ଚି ଗଲୁ। ଯେନ୍ଟା କି ପୁରା ଯେନ୍ସି ଆଡ଼େ ଦେଖିଲେ ବି ଆଉ ଖେତ ଖୁତା ଆଉ କିଛି ନି ନା, ପୁରା ଆମେ ପୁରା ମଜା ଜଙ୍ଗଲ ନେ ଅଛୁ। ଆଦେ, ହେଦି ମୋର୍ ମା ରୁଚୁଛେ ଆଦେ। ଅଟୁଆ ଥି ପୁରା ଖୁବ୍ ଥୁରେ ଧରଲାନ। ଆଉ ଇଦି ବି ଆମେ ପୁରା ଅଧା ବସ୍ତା ତ ନିହା ହେ, ଅଧା ବସ୍ତା ନୁ ଟିକେ କମ୍ ଆମେ ରୁଚି ବି ପକାଲୁନ, ନା ଉଠୁଛୁ? ହଁ। ଆଉ ଚୁକଡ଼ା ଗଛ କେନ୍ଟା କହ? ଆଦେ ଇଟା, ଯେନ୍ଟା ଯେନ୍ ହଳଦିଆ ହଳଦିଆ ପତର ନି ଦିଶୁଛେ କେଁ? ହଳଦିଆ ହଳଦିଆ ଫୁଲ୍ ଦିଉଛେ, ଇଟା ହଉଛେ ଚୁକଡ଼ା ଗଛ। ଆର୍ ଦେଖ, ପୁରା ଭରିଛେ ଇନେ, ଯେତେ ପାରେ ସେତେ, କେତନା କେତେ ଅଛେ। ତ ଏଖେନ୍ ଇନେ ଯାହା ଲାଗୁଛେ ଆମର ଇନେ ପୁରା ବସ୍ତା ପୁରା ଭରିଯିବା ଲେଖା ଲାଗୁଛେ, ଆଦେ ଚାରିଆଡ଼େ ପୁରା ଚୁକଡ଼ା ଗଛ ଆଦେ। ତ ଏଇ ସବୁ ଏଖେନ୍ ରୁଚମା। ତ ଚଲ ପହଲା ରୁଚି ରୁଚା କରି ଫେର୍ ଦେଖା ସାକ୍ଷାତ ହେମା, ବାକି କେନ୍ତା ରୁଚସନ୍ ଚଲ ଟିକେ ମୋର୍ ମାନୁ ଟିକେ ଦେଖିଦେମା ନି କେଁ। ତ ହାଦେ ମୋର୍ ମା ପଲେଇ ଆଇଲାନ, ଦେଖ କେତେ ଆଁଟେ ରୁଚୁଛେ, ଦେଖ ପୁରା ସରୋ ସରୋ ମାରୁଛେ ନା ଗୋ ମା? ହାଦେ ଖାଲି ପତରଟା ଫୁଲଟା ଯେନ୍ଟା, ଆଉ ଯେନ୍ଟା ଫଲଟା ରହିଛେ ନା, ଫଲଟା ଘିଚିଲେ ବି ଘିଚି ନି ହୁଏ ନା ଗୋ ମା? ଆଦେ ଦେଖ ପୁରା ଠୁଠି ହେଇଯାଇଛେ ଆଦେ, ଖାଲି ପତରଟା ଭାଗିଛେ, ବାକି ଫଲଟା ସବୁ ରହିଯାଇସି। ତ ହେ ପ୍ରକାରେ ଆକ୍ଚୁଆଲି ଚୁଙ୍ଗଡ଼ା ପତର ରୁଚା ହେସି। ଆଦେ ମୋର୍ ମା ଘିର୍ ଘିର୍ ରୁଚୁଛେ।
ତ ଚଲ, ପହଲା ବସ୍ତା ଭରି ଯାଉ, ବସ୍ତା ଭରଲା ପରେ ଫେର୍ ଦେଖା ସାକ୍ଷାତ ହଉଥିବା ନି କେଁ। ହଁ, ମୋର୍ ମା ଏକଲା ତ ପୁରା ବସ୍ତା ଭରିଦେଲା ନ ଲେଖା ଲାଗୁଛେ। ହେଇଗଲା, ଆମେ ରୁଚି ସାରିଦେଲୁ। ଯେନ୍ ଜାଗାନେ ପାଇଥିଲୁ ନା, ହେନେ ଖାଲି ବଢ଼ିଆ ପତର ଥିଲା। ବାକି ଆଗଲି ଯେନ୍ ଚୁକୁଡ଼ା ଗଛ ଗୁଡ଼ାକ ଥିଲା ନା, ଆମର ଆଗଲି ଆଉ ଗୋଟେ କିଏ ଜଣେ ଆସିଥିଲା, ସେ ରୁଚି ରୁଚା କରି ଭାଗିଦେଲା କହ। ଫିର୍ ବି ବସ୍ତେ ତ ନି ହେ, ଆଉ ଟିକେ ହେଲେ ଆଦେ, ଆଉ ଟିକେ ହେଲେ ବସ୍ତେ ହେବା ନା ଗମା। ତ ଏଇଟା ଗୁଟା ଜଙ୍ଗଲ ଆମେ ବୁଲୁଛୁଁ, ଦେଖୁଁ ଆଉ କେନେ ମିଲୁଛେ ଯେ। ଇ ରାତି ତ ସୁଖା ଡାଁଡ଼ଟା, ଇ ରାତି ନି ମିଲେ ଚୁକୁଡ଼ା ହୋ। ଆଉ ଗୁଟେ ଜାଗା ଦେଇ, ଆଉ ଗୁଟେ କେତେ ଜାଗା ଦେଇ ଯାଇ ଦେଖୁଛୁଁ, ଯଦି ମିଲବା ତ ଭଲ୍ କଥା, ନି ମିଲବା ବୋଇଲେ ଚଲବା, ଏତ୍କିଟା ହେଲେ ବି ନେଇକିରି ଯିମା, ଆଉ କାଁ କର୍ମା ନାଇଁ, ନାଇଁ ଗମା। ଦେଖୁଁ, ଇ ରାତି ତ ଗୁଠେ ନି ନା। ଆଉ ସବୁ ଗନ୍ଧରି ପତର ରେ, ଗନ୍ଧରି ପଥର ଆଉ କଥୁ। ଆଦେ ତ ଚଲ ଯାଉଁ, ଆଉ କେନେ ଯଦି ମିଲବା ବୋଇଲେ ଫେର୍ ଘାଏ ଗୁଟେ ଯୁଡ଼େ କରି ରୁଚମା ନିକେ। ବାକି ମଜା ଲାଗ୍ସି ସତ୍ କଥା କହିଲେ। ବହୁତ ଦିନ ପରେ ଆଜକା ମୁଇଁ ଆସୁଛେ ଆମର୍ ଜଙ୍ଗଲ ବୁଲବାର୍ ଲାଗି। ଆଘେ ଯେ ଆମର୍ ନେ ଛେଲ୍ ଥିଲେ ଯେ ଛେଲ୍ ଚରେଇ କାଁ ଯାଉଥିଲି କହ, ବାକି ଏଥର ତ ନି ନା। ବୋଇଲେ ହେଥିଲାଗି ଚୁକୁଡ଼ା ପତର ଏଇଟା ରୁଚବାର୍ ଲାଗି ଆଇଛୁଁ, ମୁଇଁ, ମୋର୍ ମା ଆଉ ମୋର୍ ପୁତୁରା ଛୁଆ ଟୁଚୁ। ତ ଦେଖା ମା ଆଗେ ଫେର୍ ଆଉ ଯଦି କେନେ ଚୁକୁଡ଼ା ଗଛ ମିଲବା ବୋଇଲେ ନି କେଁ। ଆଗେ ମୁଇଁ ଛୋଟ ଛୋଟ ଥିଲି ବେଲେ ମାମୁଁ ଘର୍ ଏନ୍ତା ବାଟେ ଯାଉଥିଲା ନା ମା, ସେ ଆମ୍ ଗଛ ନୁ ସେ ଆଡ଼ରଟା। ହଇ ସତେ ବିଶ୍ୱାସ ନି କର, ପାଖାପାଖି ଆଉ 20 ବରଷ ତଲେ, 20 ବରଷ ନାଇଁ କମ ନି, ଆଉ 25 ବରଷ ତଲେ ଆକ୍ଚୁଆଲି ପ୍ରାୟ ଏରିଆ, ପ୍ରାୟ ଗାଁ ଏରିଆରେ ଏନ୍ତା ହିଁ ରାସ୍ତା ଥିଲା। ବାକି ଏଖେନ୍ ଏନ୍ତା ରୋଡ଼ ବନିଗଲା ଯେ ନି କହ। ଏଖନ ବାଗରେ ଏଇଟା ଯେନ୍ତା ଫୋର୍ we ହେଇଗଲା, ଏଖେନ୍ ଇ ରାସ୍ତା ଦେଖ ତ ହେନ୍ତା ପୁରା ସବୁଆଡ଼େ ଏଖେନ୍ ଫୋର୍ we, two we, ସବୁଆଡ଼େ ପିଚ୍ ରୋଡ଼। କାଁ କର୍ମା କହ, 10-15 ବରଷ ତଲର କଥା ଏ। ବାକି ଏଖନର କଥା ଦେଖ, ଚୁକୁଡ଼ା ଗଛ ଖୁଜଲେ ବି ନି ମିଲବାର୍। ବାକି ଆଘେ ଚାରିଆଡ଼େ ଚୁକୁଡ଼ା ଗଛ ପୁରା ଭରିଥିଲା। ଆଗେ ତ ମୁଇଁ 4-5 କ୍ଲାସ୍ ପଢୁଥିଲି ବେଲେ ପୁରା ଆମର୍ ଗୁଡ଼ା ରାତି ପୁରା ବସ୍ତା ବସ୍ତା ନଉଥିଲୁ ନା ଗମା। ବାକି ଏଥର କାହିଁ ପାଇଲ ରେ? ଏଁ? ର, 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 ଦେଖୁଁ, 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 ଆଦେ, ଆଉ ଗୁଟେ ଦୁଇଟା ଗଛ ମିଲିଛେ ଯେ ପରେ କାଁ କରବ ଆଦେ। ଏ ଆଦେ ଏରା ସବୁ ରୁଚି ଦେଇଛନ୍ ହୋ, ଆମର ଆଗଲି ଯିଏ ଆଇଥିଲା, କିଏ ଆଇଥିଲା ଯେ ଆଦେ ଦେଖ ନ। ସବୁ ଟୋଟଲୋ କରିଦେଇଛନ୍ ଆଦେ, ରୁଚି ରୁଚା କରି ଆଦେ। ସବୁ ଟୋଟଲୋ କରିଦେଇଛନ୍ ଆଦେ। ଇଟା ଏଖେନ୍ ମୋର୍ ମା ରୁଚଲା ଆଦେ, ଟୋଟଲୋ କରଲା। ମିଲଲେ ହାତ ଦେ। ଏକ ନମ୍ବର ପତର ଇନେ ଦୁଇ ଚାରଟା ପଛେ ଅଛେ ହୋ, ବାକି ଏକ ନମ୍ବର ପତର ଅଛେ ଆଦେ। ପୁରା କଅଁଲି କଅଁଲିଟା, ଏନ୍ତା ପତର ମିଲଲେ ଖୁସ୍ ଲାଗ୍ସି। ତ ଇଟା କେତେ ମୁଠେ କେତେ ହେବା। ଯୋଉ ଆଗଦି ଆଉ ଟିକେ ନିକେ। ନା, ମାଟା କେନେ ପାଇଗଲା କେନି ଆବାର ପଛ ପଛ ଯେ। କାଇଁ ଗଲା ମା, କେନ୍ତି ରୁଚୁଛେ? ହେ ରହିଗଲା ଲେଖା ଲାଗୁଛେ, ଖୁବ୍ ଟିକେ ମିଲଲା କାଏଁ, ଯୋଉ ତ ଯୋଉ, ଘୁଚି ଦେଖୁ ନା। ଆଦେ ଇଟା ହଉଛେ ସେନା ଗଛ। ଓ, କିଏ କେତେ ପ୍ରକାର ଗଛ ଦେଖବ ରେ। ଇଟା ସେନା ଗଛ ଏ, ଇଟା ପୁଟୁସ୍ ଗଛ ଏ, ଆଉ ଆହାଦେ ଚୁଙ୍କଡ଼ା ଗଛ ଆଦେ ମିଲିଗଲା। ଇଟା ନୁହେଁ ହୋ, ଇଟା ଭୁଲ ସେ ନି ଖାଇଦେବ, ନହେଲେ ମୁଡ୍ ବୁଲେଇ ଯିବା ସକାଲକେ ସ୍ୱାହା। ଇଟା ହଉଛେ ଚୁକଡ଼ା ଗଛ ଆଦେ। ଦେ ଟୁଚୁ, ରୁଚ। ଆଦେ ଇଟା। ତ ଟୁଚୁ କେନ୍ତା ରୁଚବା ଦେଖ, ପୁରା ଏକା ପୁରା ଘିଚି ଦେବା, ସର୍ଟୋ କରବା ପୁରା। ଗଛ ଉପକେ ଦେଲୁ କାଁ ବୋ? ବାସ୍, ହେଲା ଆଉ। ଆମେ ଇଟା ଜଙ୍ଗଲ ନୁ ବାହାରି ପଲେଇ ଆଇଲୁ ହୋ। ଦେହ ଦି ଆମର ଘରେ। ଆଉ ଇନେ କେତେ ସୁନ୍ଦର ପାଏନ୍ ଆଉଛେ ଦେଖ, ନଲିଆ ଥି ମସ୍ତ ପୁରା ସଫା ପାଏନ୍, କ୍ଲିୟର ପାଏନ୍। ଧୁଇ ଦେଲୁ ନା କି ଟୁଚୁ? ଚଲ, ଆଗଦି ଚଲ, ଆଗେ ବଢ଼। ଯାଉ, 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 ଆଗେ ବଢ଼। ଓହୋ ହୋ ହୋ, ପାଏନ୍ଟା ହେଲେ ପୁରା ଅମୃତ ଭଳିଆ ଲାଗୁଛେ, ପୁରା ଏତ୍କି ମସ୍ତ ଲାଗୁଛେ ପାଏନ୍ଟା ଯେ ନା ଉଠୁଛେ, ପୁରା ଖତରା ଲାଗୁଛେ। ଯୋଉ ଏଖେନ୍ ଗଲା ବେଲେ ଆମର୍ ବିଲାତି ବାରି ଟିକେ ଢୁକିକିରି ଦେଖମା ନି କେଁ, କାଏଁଯେ ବୋଇଲେ ବିଲାତି ନେ ସାର୍ ଦିଆ ହେଇଥାଏ, ମନ୍ଦା ଦେଇଥିଲି, ତ ଗଛ୍ କେନ୍ତା ଅଛି ଟିକେ ଦେଖମା, ଆଏ କି ନି? ଆକ୍ଚୁଆଲି ମୋର୍ ପୁରୁଣା କଥା ଗୁଟେ ମନେ ପଡ଼ିଗଲା କହ। ଆରେ ଦେଖ, ଯିବାର ବେଲେ ଆମର୍ ଇନେ ପୁରୁଣା ଘର୍ ଯେତ୍କି ବେଲେ ଥିଲା ନା, କାହିଁ 25 ବରଷ ତଲର୍ କଥା ଏ। ଆରେ ଦେଖ, ଇନେ ଗୁଟେ ଛୁଟିଆ କୁଆଁଟେ ଥିଲା। ଏଖେନ୍ ବି କୁଆଁ ଏତ୍କି ପୁରା ଏତ୍କି କ୍ଲିୟର ଅଛେ, ଏତ୍କି ସଫା ଅଛେ ଯେ ନି କହ। ପୁରା ଦେଖ ପାଏନ୍ ପୁରା, ଓହୋ ହୋ ହୋ, ପୁରା ଝଲକୁଛେ ପାଏନ୍, କେତେ ସୁନ୍ଦର। କାଏଁଯେ ବୋଇଲେ ମୋର୍ ମୁନ୍ ନାନୀକେ ଆଉ ମୋର୍ ବଡ଼ ନାନୀକେ ଏଇ ଭିଡ଼ିଓଟା ଡେଡିକେଟ୍ କରୁଛେଁ, କାଏଁଯେ ବୋଇଲେ ଟିକେ ୟାଦଗାର କର୍ମେ ନାଇଁ ଗମା। ଯୋ ଏଖେନ୍ ଡାଇରେକ୍ଟ ଦେଖା ହେମା ଆମର୍ ବିଲାତି ବାଏର୍ ନେ। ତ ଫାଇନାଲି ମୁଇଁ ପହଞ୍ଚିଗଲି ଆମର୍ ବିଲାତି ବାଏର୍। ଆଉ ବିଲାତି ଗଛ୍ ଗୁଡ଼ାକ ଦେଖିକିରି ଏତ୍କି ଖୁସ୍ ଲାଗୁଛେ ଯେ ନି କହ ହୋ। ଆଦେ ପୁରା ମସ୍ତ, ପୁରା ବଡ଼େ ବଡ଼େ ହେଇଗଲାନ। ଆଦେ ମନ୍ଦା ଚିପି ଦେଇଛୁଁ ଯେ ନି କହ, ସୁନ୍ଦର ଦିଶୁଛେ ଗଛ୍ ଗୁଡ଼ାକ। ଆଦେ ଫୁଲ୍, ବିଲାତି ଫୁଲ୍ ବି ହେଇଗଲାନ। ହରମୋନ୍ ଖାଲି ଟିକେ ଦେବାର ଅଛେ, ଆଉ ଦିନେ ଦୁଇ ଦିନ ବାଦ ଦେମା। କାଏଁଯେ ବୋଇଲେ ଆଜକା ତ ଉଷ ମରା ହେଇଛେ, ସେଥିର୍ ଲାଗି ଆଉ 2 ଦିନ ବାଦ ହରମୋନ୍ ଦିଆ ହେବା, ଯେନ୍ଟା କି ବହୁତ ଫଲବା ଆଉ ବଡ଼େ ବଡ଼େ ଫଲବା।
ଆଉ ଫଲ୍ ନଷ୍ଟ ନି ହେବା। ଆଉ ତାର ଉପରେ ଆମର ଆଉ ଗୋଟେ ବିଲାତି ବାର୍ ଅଛେ କହ, ଦେଖିଛ ତ ଆପଣମାନେ ଜାଣିଛନ୍, ଆଉ କାଣା କହିବି। ଆଦେ ଇନର୍ ବି ପୁରା ବଡ଼େ ବଡ଼େ ଗଛ ହେଇଗଲାନ ଆଦେ ବିଲାତି ଗଛ। ଇ ଜାଗାଟା ଟିକେ ଛାଏଁ ଲାଗି ଆକ୍ଚୁଆଲି ବିଲାତି ଗଛ ଗୁଡ଼ାକ ଟିକେ ବଢ଼ି ନି ପାରଲା। ଆଦେ ଇ ଗଛ ଲାଗି କମ୍ ବଡ଼ ଗଛଟେ ସେ ଦେଖୁଛ କି ନି, କରମ ଗଛ। ବାକି ଇ ଦିଟା ଗଛ କହେସନ୍ ପୁରା, ଯାହାକେ କହେସନ୍ ବିଲାତି ଗଛ। ପୁରା ଟଞ୍ଚ ହେଇଛେ, ମସ୍ତ ହେଇଛେ, ବଢ଼ିଆ ହେଇଛେ। ଆଦେ ଦେଖ ଫୁଲ ଇନେ କେତେ ସାରା ଫୁଲ, ଧୁରକୁଟ ଫୁଲ ହେଇଛେ ହୋଇନେ। ଆଦେ ଖାଲି ହରମୋନ ଟିକେ ଦେଲେ କାମ ସରଲା। ଆଉ ଫଲଲେ ଯିଏ ଯେତେ ଖାଏ, ଓ ନି କହ ବିଲାତି। ତ ଯୋଉ ଏଖେନ୍ ଘର ଆଉ ଦେଖା ହେମା ଡାଇରେକ୍ଟ ଆମର୍ ଘରେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମେ ଆମର୍ ଘର। ଆଉ ଦେଖୁଁ ଭିତରେ ମୋର୍ ଧନ କାଣା କରୁଛନ୍ ଯେ। ହ୍ୟାଲୋ, ହ୍ୟାଲୋ, କଣ କରୁଛ? ଟିଭି ଦେଖୁଛ? ନଉନ, ଏଇ ତମର କାର୍ଯ୍ୟକ୍ରମ। ମା କେନେ ସୁଖାବା ଯେ ତ ଆଦେ ହୋ, ଏତ୍କି ପାଇଲୁ, କଷିକିରି ବସ୍ତେ ନି ହେଲା କହ ଆଦେ। ତ କେନ୍ତା ସୁଖାମା, କାଣା କର୍ମା, ଟିକେ ରେଷ୍ଟ ଟିକେ କରି ପକଉ, ତାରପରେ ସୁଖାମା ନି କେ। ତ ଆଦେ ମୋର୍ ମା ଏଇଟା ଚୁକୁଡ଼ା ପତରରା ସୁଖାବାର୍ ଲାଗି ଏଇଟା ରେଡି ବାଡି କରୁଛେ। ତାର ଯୁଗାଡ଼ ଯନ୍ତ୍ର ଟିକେ ଦେଖିଦେ କେତେ ସୁନ୍ଦର। ଏଖେନ୍ ପୁରା ଇନେ ଶୁଖେଇଦେବା, ଢାଲି ଦେବା ନାଇଁ ଗୋ ମା? ପୁରା ମସ୍ତ ଶୁଖବା ଇନେ। ଏଖେନ୍ ଖରା ବି ପୁରା ଟନାଟନ ଦଉଛେ। ଆଦେ ପୁରା ଏତ୍କି ଥୁରେ ହେଇଗଲା। ଦେଖ, ବସ୍ତା ଥି ପୁରା ଟିକେ ବାଗିର ଦେଉଥିଲା, ବାକି ଢାଲ ଦଉନ୍ କିନି କହ ଯେତ୍କି ଥୁରେ ହେଲା ଯେ ଆଦେ। ବାକି ଶୁଖିଗଲେ ଏଇଟା କେତେ ହେବା ଗୋ ମା?
ଶୁଖିଗଲେ ଏତ୍କି ହେବା, ନୁ ଗୁଣା କରିଦେଲେ ତ ଆଉ ଏତ୍କି ହେବା।
ଯେ ଏଇଟା ସେରେ ହେଇଯିବା ପରେ।
ହଇ, ସେରେ ତ ହେବା, ହେଟା ମୁଇଁ ବି ଜାଣିଛି।
ସେରେ ନୁ ବେଶୀ ହେବା।
ଏ ବେଟା, ବହଲ ହେଇଗଲା।
ଏଁ? ଭଲ ହେଇଗଲା।
ଆଉ ଠାନେ କାଁ ଦେଇଥିଲା।
ଆଉ ଗୋଟେ ଜାଗା ଶୁଖିଗଲା ବାବୁ। କହ, ତାର ମାନେ ଖୁବ୍ ରୁଚି ପକାଲା ଗୋ, ଯାହା ବି ହଉ। ଆଦେ ମୋର୍ ମା ପୁରା ଦୁହିଟା ପୁରା ଯୁଗାଡ଼ ପୁରା ଆଦେ ରେଡି କରି ପକାଲା। ଏଦି ଗୋଟେ ଶୁଖାଲା, ହେଦି ଗୋଟେ ଶୁଖାଲା, ମଝାନେ ବରି ଶୁଖୁଛେ, ଦାଏଲ ଶୁଖୁଛେ, ବହୁତ ସାରା ସାମାନ ଶୁଖୁଛେ। ଯାହା ବି ହଉ, ମଜା ଲାଗ୍ସି, ଭଲ ଲାଗ୍ସି। तूने ओ जाना दीवाना किया है, दीवाना किया इस कदर, ओए दीवाना किया इस कदर।